ଅସହାୟ ଭିନ୍ନକ୍ଷମଙ୍କୁ ସରକାରଙ୍କ ଅବହେଳା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼ମ୍ବା ପଞ୍ଚାୟତରବେଲେସ୍ଵରପଡା ଗ୍ରାମର ଅସହାୟ ଗରିବ ଦୁଃଖୀ ଭିନ୍ନକ୍ଷମ ଶାନ୍ତିଲତା ବେହେରାଙ୍କୁ ସରକାରଙ୍କର ଅବହେଳା। ଶାନ୍ତିଲତା ବେହେରାଙ୍କର ଗୋଟିଏ ଆଖି ନଥିବାରୁ ପୂର୍ବରୁ ଏକ ଭିନ୍ନକ୍ଷମ ସାର୍ଟିଫିକେଟ୍ ହାତଲେଖା ମିଳିଥିବା ଶତକଡ଼ା 40% ଥିଲା। ସେ ସାର୍ଟିଫିକେଟ୍ ମାଧ୍ୟମରେ ଭିନ୍ନକ୍ଷମ ଭତ୍ତାଟିଏ ମିଳୁଥିଲା। କିନ୍ତୁ ସରକାରଙ୍କ ଆଦେଶ କ୍ରମେ ହାତଲେଖା ଭିନ୍ନକ୍ଷମ ସାର୍ଟିଫିକେଟ୍ ପରିବାରରେ ସରକାର ଘୋଷଣା କଲେ, ଯେଉଁମାନଙ୍କୁ ଭିନ୍ନକ୍ଷମ ହାତଲେଖା ସାର୍ଟିଫିକେଟ୍ ମିଳିଅଛି, ସେମାନେ ଅନଲାଇନରେ କମ୍ପ୍ୟୁଟରକରଣ କରିବା ପାଇଁ ନାମ ପଞ୍ଜୀକୃତ କରି ଡାକ୍ତରଙ୍କ ସହିତ ଯୋଗାଯୋଗ କରି କମ୍ପ୍ୟୁଟର ସାର୍ଟିଫିକେଟ୍ ନେବେ। କିନ୍ତୁ ଶାନ୍ତିଲତା ବେହେରା ଅନଲାଇନରେ ପଞ୍ଜୀକୃତ କରି ଡାକ୍ତରଙ୍କୁ ଦେଖା କରିଥିଲେ, କିନ୍ତୁ 40% ପୂର୍ବରୁ ମିଳିଥିଲା ବେଳେ କମ୍ପ୍ୟୁଟର ସେ ସାର୍ଟିଫିକେଟ୍ଟିକୁ 30% ହୋଇଯାଇଥିବାରୁ ଆଜକୁ 4 ମାସ ହେବ ଶାନ୍ତିଲତା ବେହେରା ଭିନ୍ନକ୍ଷମ ଭତ୍ତା ପାଇପାରୁନାହାନ୍ତି। ସେ ଜଣେ ଭିନ୍ନକ୍ଷମ ସହିତ ବିଧବା ମହିଳା। ସରକାରଙ୍କ ତରଫରୁ ଭିନ୍ନକ୍ଷମ ମିଳୁ କିମ୍ବା ବିଧବା ଭତ୍ତା ମିଳୁ, ସେ ସରକାର ଓ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ଶାନ୍ତିଲତା ବେହେରା।
ଘର?
ବଡ଼ମ୍ବା।
ବ୍ଲକ?
ବଡ଼ମ୍ବା।
ପଞ୍ଚାୟତ?
ବଡ଼ମ୍ବା।
କ'ଣ ଅସୁବିଧା ହେଇଛି ଟିକେ କହିଲେ?
ମୋର ଅସୁବିଧା ସବୁ ହେଉଛି, ମୁଁ ଭତ୍ତା ପାଉଥିଲି ହ୍ୟାଣ୍ଡିକ୍ୟାପ୍ ହାତ ଲେଖା ସାର୍ଟିଫିକେଟରେ। ଏଣୁ ଆଉ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟରେ ଏପର୍ଯ୍ୟନ୍ତ ପାଉଥିଲି। ଆଉ ଯଖୁନ ଆପ୍ଲାଏ କଲେ ବ୍ଲକ ତରଫରୁ, ଆଉ ହେବନି ବୋଲି ଏଇଟା ମୁଁ ଆପ୍ଲାଏ କରିବାରୁ 2022 ମସିହାରେ ସେଇଟା ଆପ୍ଲାଏ ହେଇଛି। ଆଉ ଏବେ ବି ଥରେ ଆପ୍ଲାଏ ହେଇଥିଲା ଯେ ହେଟା ନ ଆସିକି ଏଟା ଆସିଲା, 30% ଦେଲେ ଯେ ମୂଳରୁ କାଟି ଜିରୋ, ଭତ୍ତା ପାଉନି ଏବେ 4 ମାସ।
କିନ୍ତୁ ଆଗରୁ ଭତ୍ତା ପାଉଥିଲେ?
ପାଉଥିଲି। ବହି ପା ଅଛି।
ଆଚ୍ଛା, ତାପରେ ସାର୍ଟିଫିକେଟ୍ ଆସିଲା ପରେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆସିଲା ପରେ ଭତ୍ତା କାଟି ଦେଇଛନ୍ତି?
କାଟି ଦେଇଛନ୍ତି। 4 ମାସ ହେଲା ସବୁ କାଟି ଦେଇଛନ୍ତି ଭତ୍ତା। ଆଉ ଇନ୍ଦିରାବାସ ବି ଗୋଟେ ମିଳୁନି। ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଘର କରିକି ଅଛୁ। ଗୋଟେ ଆଖି ବି ମୋର ଖରାପ ଦେଖୁଛ, କୌଣସି ପ୍ରକାର କିଛି ସମର୍ଥନ ମିଳୁନି। ଆଉ ସ୍ୱାମୀ ବି ଚାଲିଗଲା, ଆଉ ମୋତେ ପୋଷିବ କିଏ?
ମାନେ ବିଧବା ଭତ୍ତା ବି ମିଳୁନି?
ବିଧବା ଭତ୍ତା ବି ମିଳୁନି। ହଁ, ଆପ୍ଲାଏ କରିଥିଲି।
ନା, କେଉଁଠି ଯାଇ ଜଣେଇଥିଲେ? ବ୍ଲକରେ ଜଣେଇଥିଲେ?
ହଁ। ବ୍ଲକରେ ଜଣେଇଥିଲି। ବ୍ଲକ ବାଲା କହିଲେ, ଯେଉଁ ପଇସା ତକ ନେଇଛ ହ୍ୟାଣ୍ଡିକ୍ୟାପ୍ ପଇସା, ସେଇ ପଇସା ତକ ରିଟର୍ଣ୍ଣ ମାରିକି ଫେରେଇଲେ ତାପରେ ଯାଇକି ବିଧବା ଭତ୍ତା ଆମେ କରିବୁ। ଇଏ ଭତ୍ତା ସେକ୍ସନରେ ସେମାନେ କହିଲେ ସାର୍ ହେରିକା। ମୁଁ ଏଠୁ ଫେରିକି ଆଇଲି। ଆଉ କ'ଣ ତ ଲେଖା 40% ଥିଲା, ଏ 30% ଦେବାରୁ କମ୍ପ୍ୟୁଟର ସେ ମୋତେ କାଟିଦେଲେ, ଆଉ କ'ଣ।
ମମତା ବେହେରା। ମୋ ବାପାଙ୍କ ନାଁ ନନ୍ଦକିଶୋର ବେହେରା, ମୋ ବୋଉ ନାଁ ଶାନ୍ତିଲତା ବେହେରା। ଆମ ଘର ବଡ଼ମ୍ବା ବେଲେଶ୍ୱରପଡ଼ା, ଥାନା, ବ୍ଲକ, ପୋଷ୍ଟ ଅଫିସ, ପଞ୍ଚାୟତ ବଡ଼ମ୍ବା, ଜିଲ୍ଲା କଟକ। ଏ ମୋ ବୋଉ ଶାନ୍ତିଲତା ବେହେରା, ସେ ଦୀର୍ଘ ତାର 2002 ମସିହାରୁ ଆଖିଟି ନଷ୍ଟ ହୋଇଯାଇଛି। ଗୋଟେ ଆଖି ନଷ୍ଟ ହୋଇଯାଇଛି, ଦେଖୁଥିବେ। ସେ ତାର ଆମ ହାତ ଆମେ ମାନେ କଟକ ଧାଇଁ ଧାଇଁ ତା ପାଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଇଥିଲା। ସେତେବେଳେ ହାତ ଲେଖା ସାର୍ଟିଫିକେଟ୍ ଦେଇଥିଲେ। ଭିନ୍ନକ୍ଷମରେ 40% ଥିଲା। ସେ 40% ଦ୍ୱାରା ସେ 2013 ମସିହାରୁ ଭତ୍ତା ପାଇ ଆସୁଥିଲା। ଏଇ ଏବେ ଯେଉଁ ବ୍ଲକ ତରଫରୁ କୁହାହେଲା କି ସରକାରଙ୍କର ନିୟମ ଅନୁଯାୟୀ ଯେ ତାକୁ ଆମେ ହାତ ଲେଖା ସାର୍ଟିଫିକେଟ୍ରେ ଆଉ ଦିଆହେବନି ଭତ୍ତା, ତ ସେଇଟା ଆପଣ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ତ ଆମେ ଅନଲାଇନ୍ରେ କମ୍ପ୍ୟୁଟରୀକରଣ ଭତ୍ତାଟା ଯେଉଁ କମ୍ପ୍ୟୁଟରରେ ବାହାର କଲୁ, 40% ଭତ୍ତା ତାର ହାତ ଲେଖାରେ ଥିଲା, ତାକୁ ଦିଆହେଲା 30%, ଯେଉଁଥିପାଇଁ କି ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେଲା ତାକୁ ଭତ୍ତା ମିଳୁନାହିଁ। ବାର ବାର ଭତ୍ତା ସେକ୍ସନ୍ ଧାଇଁଲା ପରେ ସେମାନେ ତାକୁ କହିଲେ ଯେ ତୁମେ ତ କଟିଯାଇଛି, ତୁମେ କେମିତି ଭତ୍ତାଟା ପାଉଛ? ତୁମେ ଯେଉଁ ଭତ୍ତାଟା ପାଇଛ ସେଇ ପଇସା ଟଙ୍କାଟା ଫେରସ୍ତ ଦିଅ, ତାପରେ ତୁମେ ବିଧବା ଭତ୍ତା ପାଇବ। ଯେହେତୁ ମୋ ବାପା 2019 ମସିହାରୁ ଚାଲି ଯାଇଛନ୍ତି, ତାକୁ ଦିଆହେଇନି। ସେ ଗୋଟେ ବିଧବା ମହିଳା ୱିଥ୍ ଭିନ୍ନକ୍ଷମ, କିନ୍ତୁ ତାକୁ ନା ବିଧବା ଭତ୍ତା ମିଳୁଛି ନା ଭିନ୍ନକ୍ଷମ ଭତ୍ତା ମିଳୁଛି, କିଛି ମିଳୁନି। ସେ ପୁଣି ତାର ରହିବାର ଗୋଟେ ଘର ବି ନାହିଁ। ସେ ମୋ ସହିତ ରହୁଛି। ତାକୁ ଗୋଟେ ସରକାରଙ୍କ ତରଫରୁ ଗୋଟେ ଇନ୍ଦିରାବାସ ବି ମିଳୁନି। ସମସ୍ତଙ୍କୁ ଇନ୍ଦିରାବାସ ମିଳୁଛି, ତାକୁ ଇନ୍ଦିରାବାସ ଚାଉଳ ମିଳୁନି। ସେ ଚଳିବ କେମିତି, ରହିବ କେମିତି? ଏଇ ହେଉଛି ତାର ଅସୁବିଧା ହେଉଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାକୁ ଭିନ୍ନକ୍ଷମ ଭତ୍ତା ଦିଅନ୍ତୁ, ନହେଲେ ନାହିଁ ବିଧବା ଭତ୍ତା ଗୋଟେ ଦିଅନ୍ତୁ। ଆଉ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ତଦାରଖ କରନ୍ତୁ। ସେ ଭିନ୍ନକ୍ଷମ ୱିଥ୍ ତାର କୌଣସି ଜାଗା ବାଡ଼ି ବି ନାହିଁ। ସେ ଯେହେତୁ ତାର ଭୂମିହୀନ ପ୍ରଜା, ତାକୁ ଗୋଟେ ଘର ବି ଦେଉନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି, ତାକୁ ଭତ୍ତାଟେ ଦିଅନ୍ତୁ କି ଭତ୍ତା ସହିତ ତାକୁ ଗୋଟେ ଇନ୍ଦିରାବାସ ଗୃହଟେ ଦିଅନ୍ତୁ, କିମ୍ବା ଯେହେତୁ ସେ ବିଧବା, ତାକୁ ଗୋଟେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଉ, ଏତିକି।
ତାର ଭତ୍ତା ପାଉନାହାନ୍ତି, 4-5 ମାସ ହେଲା କ'ଣ କଟିଯାଇଛି। ହଇରାଣ ଅଛୁ, ପୁଅଟା ଟିକେ ପାଉନି, ସେଥିପାଇଁ ହଇରାଣ ହେଉଛନ୍ତି ଆଉ ଝିଅମାନେ ପଚାରୁଛନ୍ତି ଆଉ।
ଘର ଦ୍ୱାର ତାଙ୍କର ନାହିଁ?
ନା।
ଭତ୍ତା ପାଉନାହାନ୍ତି?
ନା।
ମିନତା ରାସିଆ ଆମ ପଡ଼ୋଶୀ, ସେ 5-6 ମାସ ହେବାର ଭତ୍ତା ପାଉନାହାନ୍ତି।
ଘରଦ୍ୱାର ଇନ୍ଦିରାବାସ ବି ଆଜି ପର୍ଯ୍ୟନ୍ତ ବି ସେ ପାଇନାହାନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ବି ତାଙ୍କୁ ମିଳିନି। ଏମିତି ବହୁତ ଅସୁବିଧାରେ ରହୁଛନ୍ତି। ଆଉ ସରକାରଙ୍କୁ ଆମେ କହିବୁ ଯେ ନାଇଁ, ସେ ତାଙ୍କର ଭତ୍ତା ଯେମିତି ପାଉଥିଲେ ସେମିତି ପାଆନ୍ତୁ, ତାଙ୍କ ପାଇଁ ଘର ମିଳୁ, ତାଙ୍କ ପାଇଁ ସୁବିଧା କରାଯାଉ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।